अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ନଣନ୍ଦ କିଏ, ଭାଉଜ କିଏ?
ମୁଁ ଭାଉଜ, ସେ ନଣନ୍ଦ।
ତ ବାହାଘର ସୁଜାତା ଦିଦିଙ୍କର କେତେ ବର୍ଷ ହେଲା?
13 ଇୟର୍ସ ହେଇଗଲା।
13 ବର୍ଷ। ଆଉ ନଣନ୍ଦଙ୍କର?
ମୋର 8 ବର୍ଷ ହେଇଗଲା।
ଆଚ୍ଛା, ଭାଉଜ ଆସିଲା ପରେ ନଣନ୍ଦଙ୍କର ବାହାଘର ହେଇଛି।
ଆଜ୍ଞା।
ଆଜ୍ଞା, ନଣନ୍ଦ ନିଜେ ଠିକ କରିଦେଇଛନ୍ତି।
କରିଦେଇକି ଆଗ ଆପଣଙ୍କୁ ଜଣେଇଲେ?
ଆଜ୍ଞା।
ଆଚ୍ଛା, ଟିକେ ଷ୍ଟୋରିଟା ଜାଣିବା କି?
ପଢୁଥିଲେ ସେତେବେଳେ ଲଭ୍ କରିନଥିଲେ। ମୁଁ ଆସିଲା ପରେ, ମାନେ 3-4 ବର୍ଷ ପରେ ତାଙ୍କର ସେ ଲଭ୍ କଲେ। ତ
ମୁଁ ଲଭ୍ କରିଥିଲି, ସେ କିନ୍ତୁ କେହି ଜାଣିନଥିଲେ ଏଇଟା।
3-4 ବର୍ଷ ପରେ ହିଁ ଭାଉଜ ଜାଣିଲେ।
ହଁ, ମୁଁ ଯେତେବେଳେ ମ୍ୟାରେଜ ପାଇଁ ଠିକ ହେଲା, ସେତେବେଳେ ମୁଁ ଯେତେବେଳେ କହିଲି ସିଏ ଜାଣିଲେ, ନହେଲେ ଜାଣିନଥିଲେ।
ପରିବାର କେମିତି ମ୍ୟାନେଜ କରାଯିବ, କ'ଣ ଯିବ, ମାଙ୍କଠୁ ସବୁ ଶିଖିଥିଲେ ନା ଆସିଲା ପରେ ନଣନ୍ଦ ଆପଣଙ୍କୁ ଶିଖେଇଲେ, ଶାଶୁ ଶିଖେଇଲେ? କେମିତି କ'ଣ ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
ମୁଁ ଯେତେବେଳେ ଆସିଲି, ମୋର ସେତେବେଳେ ବହୁତ କମ୍ ଏଜ୍ ଥିଲା, 19 ଇୟର୍ସ ହେଇଥିଲା ମୋର ସେତେବେଳେ। ମୁଁ ମ୍ୟାରେଜ୍ କରିକି ଆସିଥିଲି ଯେତେବେଳେ ଆମର ପୁରା ଜଏଣ୍ଟ ଫ୍ୟାମିଲି ଥିଲା। ମୋର ଦୁଇ ଜଣ ଯା ଥିଲେ, ଦୁଇ ଜଣ ଦେଢ଼ଶୁର, ପୁତୁରା ଝିଆରୀ ପାଞ୍ଚ ଜଣ ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ମାନେ ଏତେ ବଡ଼ ପରିବାର ଦେଖିକି ମୁଁ ପୁରା ମାନେ ଡରି ଯାଇଥିଲି, କେମିତି ମ୍ୟାନେଜ୍ କରିବି, କ'ଣ କରିବି।
ତାପରେ?
ମିଶିଗଲା ପରେ ମୁଁ ପୁରା ମୋ ଡର ଛାଡ଼ିଗଲା। ନାଇଁ, ବହୁତ ଭଲ ଫ୍ୟାମିଲି। ଆଉ ମୋ ହଜବେଣ୍ଡ ଯିଏ, ସେ ବି ମୋତେ ବହୁତ ସପୋର୍ଟ କରନ୍ତି ସବୁ କଥାରେ, ହେଲ୍ପ ବି କରନ୍ତି ମୋତେ। ତ ମୋତେ କିଛି ଅସୁବିଧା ହେଲାନି ସେଥିରେ ଚଳିବା ପାଇଁ।
ତ ଆପଣଙ୍କ ନଣନ୍ଦ କେମିତି ଆପଣଙ୍କୁ ସପୋର୍ଟ କଲେ ବାହାଘର ପରେ? କେମିତି ଆପଣଙ୍କର ସୁବିଧା ଅସୁବିଧାର ସାଥୀ ସିଏ ହେଲେ?
ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୋର ଗୋଟେ ସାଇଡ଼୍ ପୁରା ପେନ୍ ହେଉଥିଲା ମୋର। ଡକ୍ଟର ଯାଇକି ଦେଖେଇଲି, ଟେଷ୍ଟ କଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରିଲା ଯେ ମୋର ୟୁଟ୍ରେସରେ ଟ୍ୟୁମର୍ ହେଇଯାଇଥିଲା ବୋଲି। ଡକ୍ଟରଙ୍କୁ ଦେଖେଇଲି, ସେ କହିଲେ 3 ମାସ ମେଡ଼ିସିନ ଖାଅ, ମେଡ଼ିସିନ ଖାଇଲା ପରେ ଯଦି କମିଗଲା ତ କମିଗଲା, ନହେଲେ ଆମେ ଅପରେସନ୍ କରିବା। 2 ମାସ ଖାଇଥିବି, 2 ମାସ ପରେ ପୁଣି ସେଇ ପେନ୍ ହେବ। ତ ପୁଣି ଯେତେବେଳେ ଡକ୍ଟରଙ୍କ ପାଖକୁ ମୁଁ ଗଲି, ତ ଡକ୍ଟର ଦେଖିକି କହିଲେ ନାଇଁ, ଆଉ କିଛି ହେଇପାରିବନି, ଆମେ ଏବେ ଅପରେସନ୍ କରିବା। ମୋ ହଜବେଣ୍ଡଙ୍କର ମୋର ଆସିଥିଲୁ ଦୁଇ ଜଣ, ଆମ ସାଙ୍ଗରେ ଆଉ କେହି ବି ନଥିଲେ। ମୋ ହଜବେଣ୍ଡ ପୁରା ଡରି ଯାଇଥିଲେ, ସିଏ ବହୁତ ନର୍ଭସ୍ ହେଇଯାଇଥିଲେ। ତ ଏଙ୍କୁ କଲ୍ କଲି, ମୋ ନଣନ୍ଦଙ୍କୁ କଲ୍ କଲି। ସିଏ ଭୁବନେଶ୍ୱରରେ ରହନ୍ତି। ସେଦିନ ଗୋଟେ ସୁଟିଂ ଥିଲା ତାଙ୍କର।
ଓ, ଆପଣ ଆକ୍ଟିଂ କରନ୍ତି?
ଆଜ୍ଞା।
ସିଏ ଆକ୍ଟିଂ କରନ୍ତି।
ଓ, ସେଇଆ ମୁଁ ସେତେବେଳେ ମନେ ମନେ ଭାବୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି।
ତ ସିଏ ସେଠି ସୁଟିଂ କ୍ୟାନସଲ୍ କରିକି ମୋ ପାଖକୁ ପଳେଇ ଆସିଲେ। ଆଉ ସନ୍ଧ୍ୟା 6ଟାରେ ଅପରେସନ୍ ହେଲା। ତ ମୁଁ ବାହାରିଲି ଯେତେବେଳେ, ସେତେବେଳକୁ ହେଇଗଲାଣି ରାତି 11ଟା, 11:30 ପାଖାପାଖି ହେଇଗଲାଣି। ତ ସିଏ ସେତେ ପର୍ଯ୍ୟନ୍ତ ବି ସିଏ ସେଠି ଥିଲେ। ଯେଉଁ 5 ଦିନ ରହିଲି, ସେ ପ୍ରତ୍ୟେକ ଦିନ ଘରେ ଖାଇବା ବନେଇକି ମୋ ପାଇଁ ନେଇକି ଆସନ୍ତି, ଆଣିକି ଦିଅନ୍ତି, ଖାଇ ଖୁଆଇ ଖୁଆଇ ଦେଇକି ପୁଣି ତାଙ୍କ ସୁଟିଂରେ ସେ ଯାଆନ୍ତି।
ନଣନ୍ଦ ଆପଣଙ୍କୁ ବେଶୀ ସପୋର୍ଟ କଲେ, ମତେ ଭାରି ଭଲ ଲାଗିଲା ଶୁଣିକି।
ଯା ମାନେ ବି ବହୁତ ସପୋର୍ଟ କରନ୍ତି, ଯେହେତୁ ବାହାର ଜାଗା ସିଏ ମାନେ ରହନ୍ତି।
କିନ୍ତୁ ଏ କଟକ ଭୁବନେଶ୍ୱରରେ ଥିଲେ ନା। ଭାଉଜଙ୍କୁ ତ ବହୁତ ସପୋର୍ଟ କଲେ ଆପଣ, ଆଉ ନଣନ୍ଦଙ୍କୁ ଭାଉଜ କେତେ ସପୋର୍ଟ କରନ୍ତି?
ଖାଇବାକୁ ବି ପାଇନାହିଁ, ଏମିତି ସିଚୁଏସନ୍ ଆସିଛି। ପୁଅ ପେଟରେ ଥାଏ ସେତେବେଳେ ଖାଇବା ପ୍ରୋବ୍ଲେମ୍ ବହୁତ ମୋର ଥିଲା। ମୁଁ ବାବା ମାଆଙ୍କୁ ବି ମୁଁ କହେନି କିଛି, କାଳେ ସେମାନେ କଷ୍ଟ ପାଇବେ, ତାଙ୍କୁ କାହିଁକି କହିବି ମୋ କଷ୍ଟ, ମୁଁ ମୋ ଭିତରେ ରଖେ। ମୋ ଭାଉଜଙ୍କୁ ମୁଁ କହିଥିଲି, ସେ ଟାଇମ୍ରେ ସିଏ ଫାଇନାନ୍ସ ବହୁତ ମୋତେ ହେଲ୍ପ କରୁଛନ୍ତି। ମାନେ ସେଇ ଟାଇମ୍ରେ ମୋ ପାଇଁ ମୋ ମା ହେଇଯାଇଥିଲେ। ଆଉ ସବୁ କଥାରେ ନା ମୁଁ ତାଙ୍କୁ ବେଶୀ କହେ, ଘରେ ତ କମ୍ କହେ, ବାପା ମାଆଙ୍କ ସହିତ ବି ମୁଁ ଏତେ ସେୟାର କରେନି ଯେତେ ତାଙ୍କ ସହିତ ସେୟାର କରେ କଥା। ତ ସିଏ ମୋ ପାଇଁ ମୋ ମା ଠାରୁ ବି କିଛି କମ୍ ନୁହନ୍ତି। ଯେତେବେଳେ ମୁଁ ବାହା ହେଇକି ଆସିଲି, ଶାଶୁ ଘରେ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ଥିଲା। ସେତେବେଳେ ମୋ ଭାଉଜ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ଫାଇନାନ୍ସ ବି ବହୁତ ମୋତେ ହେଲ୍ପ କରୁଛନ୍ତି। ତ ସେଥିପାଇଁ ମୋ ଭାଉଜ ବେଷ୍ଟ ଭାଉଜ।
ରିଲ୍ ଲାଇଫ୍ ରିଅଲ୍ ଲାଇଫ୍କୁ କେମିତି ମ୍ୟାନେଜ କରୁଛନ୍ତି?
ଏ ଲାଇନ୍ ତ ଆପଣ ବି ଜାଣିଛନ୍ତି, ଯଦି ମୋର ସୁଟିଂ ସକାଳ 6ଟାରେ ବି ଥାଏ, ମୁଁ ରାତି 4ଟାରୁ ଉଠିକି ରୋଷେଇ କରେ ମୋ ପିଲା ପାଇଁ, ମୋ ହଜବେଣ୍ଡ ପାଇଁ। ମୁଁ ରୋଷେଇବାସ ସାରି, ସବୁ କାମ ସାରି ତାପରେ ଯାଏ। ସେମିତି ରାତିରେ ଆସିଲେ ସେମାନେ ଅପେକ୍ଷା କରିଥାନ୍ତି, କହିଦେଇଥାଏ ବି ଖାଇ ଦେଇଥିବ, ବଟ୍ କେହି ଖାଇନଥାନ୍ତି, ମୋ ପାଇଁ ଅନେଇକି ଥାନ୍ତି। ମୁଁ ଆସିଲେ ସାଙ୍ଗ ହେଇକି ଖାଇକି ଶୋଉ।
ଯେମିତି ଅଭିନୟ କରୁଛନ୍ତି ରିଲ୍ ଲାଇଫ୍ରେ, ସେମିତି ରିଅଲ୍ ଲାଇଫ୍ରେ ମଧ୍ୟ ସମସ୍ତଙ୍କ ମନ ଜିଣିକି ଖୁସିରେ ରୁହନ୍ତୁ।
ଆଜ୍ଞା।
ଆଉ ଆଗକୁ ବହୁତ ନାଁ କରନ୍ତୁ, ଏତିକି ମୁଁ ୱିଶ୍ କରେ।
Thank you.
କେତେ ବର୍ଷ ହେଲା ଦିଦି ବାହାଘରକୁ?
4 ବର୍ଷ।
4 ବର୍ଷ ହେଇଗଲା। ବାହା ହେଇକି ଆସିଲା ପରେ ପରିବାର କେମିତି କ'ଣ ସମ୍ଭାଳିଲେ, କେମିତି ବଣ୍ଡିଂ କ୍ରିଏଟ୍ ହେଲା ଆପଣଙ୍କ ନଣନ୍ଦଙ୍କ ସହିତ?
ପରିବାର କହିଲେ ଆମର ମାତ୍ର ମୋ ଶାଶୁ ଘରେ ଆମେ ଚାରି ଜଣ, ମୁଁ, ମୋ ନଣନ୍ଦ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଉ ମୋର କୁନି ଝିଅଟେ। ବାପା ଘରେ ଥିଲାବେଳେ ବୋଉ ସବୁବେଳେ କୁହେ କାମ କରିବା ପାଇଁ, ମୁଁ କିଛି କରେନି। ଏମିତିରେ ମୁଁ ବାହାରେ ସବୁବେଳେ ହଷ୍ଟେଲରେ ରୁହେ, ପାଠ ପଢ଼େ, ଘରକୁ କେବେ ଛୁଟି ହେଲେ ଆସେ। ତାପରେ ମ୍ୟାରେଜ୍ ପରେ କିଛି ତ ଜାଣିନଥିଲି, ସବୁ ଶାଶୁମା ଆଉ ମୋ ନଣନ୍ଦ ସବୁ ମୋତେ ଶିଖେଇଛନ୍ତି।
କିଛି ତ ଜାଣିନଥିଲେ, ପୁଣି ଆରେଞ୍ଜ ମ୍ୟାରେଜ କେମିତି ହେଲା?
ଆରେଞ୍ଜ ମ୍ୟାରେଜ ନୁହଁ, ତାପରେ ମୋ ଶାଶୁ ଘରେ ମାନେ ମୁଁ ଯାହା କୁହେ ସମସ୍ତେ ସେଇଆ କରନ୍ତି।
ମ୍ୟାରେଜ।
ମାନେ ମୁଁ ଯଦି ଆଜି ଚାହିଁବି ମୁଁ ବୁଲିବାକୁ ଯିବି, ମୋତେ ଦି ଜଣ ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ସବୁବେଳେ ନେଇକି ଯିବେ। ଯେ ଶାଶୁ ମା ତ କିଛି କୁହନ୍ତିନି ମୋତେ। ଦିନରେ ହେଉଛି ଶାଶୁ ମା ରୋଷେଇ କରନ୍ତି ଆଉ ରାତିରେ ଇଏ ରୋଷେଇ କରନ୍ତି।
କିଛି କରିବେନି ବୋଲି ପ୍ରତିଜ୍ଞା କରିଛନ୍ତି ନା ଇଚ୍ଛା ନାହିଁ ଶିଖିବା ପାଇଁ?
ମାନେ ମୁଁ କହିଲା ମୋ ଇଚ୍ଛା ହେଲେ ମୁଁ ଯାହା କରିବି, ସେମିତି କିଛି ନାହିଁ।
ମାନେ ଇଚ୍ଛା ହେଲେ ଖାଇବାକୁ ଦେବେ, ନହେଲେ ଭୋକରେ ମାରିଦେବେ ନା କଣ?
ନାଇଁ ନାଇଁ, ସେମିତି ନାହିଁ।
କେତେବେଳେ ଜାଣିଲେ ଯେ ଭାଉଜ ଆମର ରୋଷେଇ ଜାଣିନାହାନ୍ତି କି ଜାଣିନାହାନ୍ତି, ତାଙ୍କୁ ଶିଖେଇବାକୁ ପଡିବ? କେମିତି ହେଲ୍ପ କରିଛନ୍ତି ଆପଣଙ୍କ ଭାଉଜଙ୍କୁ?
ଫାଷ୍ଟ ତ କହିବି ଭାଉଜ ବହୁତ ଛୋଟଟେ, ସେଥିପାଇଁ କି ଭାଉଜଙ୍କୁ ଦେଖିକି ହିଁ ଜଣା ପଡ଼ିଗଲା ସେ ବହୁତ କୁନି ଛୁଆଟେ, ରୋଷେଇବାସ ଜାଣିନଥିବେ ପ୍ରାୟ। ତାପରେ ସେ ଘରକୁ ଆସିଲା ପରେ ବି ସେ ନିଜେ କହିଲେ କି ମତେ ଟିକେ କିଛି ଜଣା ନାହିଁ, ଟିକେ ହେଲ୍ପ କର। ତାଙ୍କୁ ସବୁ କାମରେ ସାହାଯ୍ୟ କରିବା ପାଇଁ ମୁଁ ଆଗରେ ରହିଲି। ଆଉ
ଆଉ ସେ ମୋତେ ରୋଷେଇ କରିବା ପାଇଁ ଡାକିଲେ, ଭାଉଜ ଆସ କି ମୁଁ ଶିଖେଇଦେବି, ମୁଁ ଟୋଟାଲ ଯାଏନି, ମୁଁ ଶୋଇପଡ଼େ।
ଚୁଲିରେ ରୋଷେଇ କରିବେନି, ତାଙ୍କୁ ବହୁତ ଡର ଚୁଲିରେ ରୋଷେଇ କରିବା ପାଇଁ।
ଆଉ କୋଉଥିରେ ରୋଷେଇ କରିବେ?
ଗ୍ୟାସ୍ ବି ଫାଷ୍ଟ ଯେତେବେଳେ ଆସିଥିଲେ ଗ୍ୟାସ୍ ବି ଲଗେଇବେନି, ନା ନା ଗ୍ୟାସଟା ଯଦି ଫୁଟିଯିବ। ଆଉ
ନଣନ୍ଦ ତ ଆପଣଙ୍କୁ ମୋଟାମୋଟି ସବୁ ଶିଖେଇଛନ୍ତି କହିଲେ ଚଳେ।
ଆଜ୍ଞା।
ତ ରୋଷେଇ ବାସ ସହିତ ଆଉ କଣ କଣ ଆପଣଙ୍କ ପାଇଁ ସେ କରିଛନ୍ତି?
ଦିନେ ମୋତେ ଜ୍ୱର ହେଇଥିଲା, ଜ୍ୱର ଯେତେବେଳେ ହେଲା ତାପରେ ଖିଆପିଆ ଛାଡ଼ିଦେଲି, ତାପରେ ମେଡ଼ିସିନ ବି ଖାଏନି। ତାପରେ ଜ୍ୱର ଛାଡ଼ିଗଲା ପରେ ତାପରେ ମୋତେ ବହୁତ ୱିକ୍ ଫିଲ୍ ହେଲା। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି କି ଟିକେ ମୋତେ ହସ୍ପିଟାଲ ନେଇକି ଚାଲ, ଆଉ ମୁଁ ଉଠି ପାରୁନି, ଝିଅର ବି କିଛି କେୟାର ନେଇପାରୁନି, ଦେହଟା ଭଲ ହେଇଗଲେ କ'ଣ କରିବି। ମେଡ଼ିକାଲ ନେଇକି ଯାଇ ସାରିଲା ପରେ ସେଠି ମୋତେ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ। ସାଲାଇନ୍ ଲାଗି ସାରିଲା ପରେ ଟିକେ ମୁଣ୍ଡ ବୁଲାଟା କମିଲା। ତ ସେ ଯେଉଁ ଡୋଜ୍ଟା ଦେଇଥିଲେ ସେ ଠିକ୍ ଦେଇଥିଲେ, କିନ୍ତୁ ମୋତେ ହେଉଛି ତାଙ୍କ ଡୋଜ୍ଟା ମାନେ ଓଭର ଟିକେ ହେଇଗଲା ଆଉ ରିଆକ୍ସନ୍ ଆରମ୍ଭ ହେଲା। ଆଉ ମୋତେ ସେଠି ଦେଇ ସାରିଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସେ ରାତିରେ ମୁଁ ଶୋଇପଡ଼ିଲି। ଆସି ଗୋଟେ ଘଣ୍ଟା ପରେ ତାପରେ ମୋ ବେକ, ଡାହାଣ ପଟ ବେକରେ ଟିକେ ମାନେ ଯେମିତି ଛୁଞ୍ଚି ଫୁଲିଲା ଭଳିଆ ଲାଗିଲା। ତାପରେ ମୁଁ କହିଲି ଏମିତି ନର୍ମାଲି ହେଇଥିବ ବୋଧେ। 24 ଘଣ୍ଟା ପରେ ମୋତେ ରିଆକ୍ସନଟା ଆରମ୍ଭ ହେଲା, ବଡି ପୁରା ଭାଇବ୍ରେଟ୍ ହେଉଛି, ତାପରେ ବେକ ଧୀରେ ଧୀରେ ବାଁ ସାଇଡ୍କୁ ବୁଲୁଛି। ସେଇ ଟାଇମ୍ରେ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ଯେତେ ଚାହିଁଲେ ବି ମାନେ ଫ୍ରଣ୍ଟକୁ ଆଣିପାରିନି ମୋ ଫେସ୍। ମାନେ ମୋତେ ଦେଖିକି ହଜବେଣ୍ଡ ସେ କ'ଣ କରିବେ ସେ କିଛି ମାନେ ଭାବି ପାରୁନାହାନ୍ତି, ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି। ସେଇ ଟାଇମ୍ରେ ଇଏ ଆସିକି ପହଞ୍ଚିଲେ ଅଫିସରୁ। ତ ଇଏ କହିଲେ ଭାଉଜ ଜଲ୍ଦି ନେଇ ଚାଲ, ଭାଉଜ ନହେଲେ ସିରିୟସ୍ ହେଇଯିବ। ଇଏ ଆଉ ଶାଶୁ ମା କହିଲେ ଯୋଉ ମେଡ଼ିକାଲ ନେଇଥିଲୁ ସେଇ ମେଡ଼ିକାଲ ଆମକୁ ନେଇକି ମୋ ବୋଉକୁ ନେଇକି ଚାଲେ। ବାଟ ସାରା ମୁଁ କହୁଛି ମୁଁ ମରିଯିବି, ବଞ୍ଚିବିନି, ମୋ ଝିଅର କ'ଣ ହବ କ'ଣ, ମୁଁ ଆଉ କାହା କଥା ଚିନ୍ତା କରିନି, ବାସ୍ ମୋ ଝିଅ କଥା। ଇଏ ମୋତେ କହୁଛନ୍ତି କିଛି ହବନି ଭାଉଜ, ତୁମେ ଏମିତି ଖାଲି ରିଆକ୍ସନ ହଉଛି, କିଛି ହବନି। ଯାଇ ପହଞ୍ଚିଲା ପରେ ସାଲାଇନ୍ ଲଗେଇ ସାରିଲା ପରେ ଇଞ୍ଜେକ୍ସନ ଦେଲେ, ମୋ ରିଆକ୍ସନଟା ଟିକେ କମିଗଲା। ମୁଁ ଉଠିକି ମୁଁ କହିଲି ଚାଲ ଘରକୁ ଯିବା। ମୋ ଝିଅ କଥା ପଚାରିନି, ଝିଅ ୟାଙ୍କ ପାଖରେ ଥିଲା। ପିଇସି ଥାଉ ଥାଉ ମାର କ'ଣ ଦରକାର। ମୁଁ ତ ମାନେ ଆଜି ପର୍ଯ୍ୟନ୍ତ ଝିଅକୁ ସମ୍ଭାଳିନି। ଆଜି ବି ଆସିକି ମତେ ସମସ୍ତେ ପଚାରୁଛନ୍ତି, ଆରେ ଝିଅର ତୁ ଜମା କେୟାର ନଉନୁ। ମୋ ହଜବେଣ୍ଡ ଇଏ ଦି ଜଣ ସମ୍ଭାଳୁଛି, ମୁଁ ମେକଅପ୍ ନେଇକି ମାନେ ରିଲ୍ସ କରିବାର ବ୍ୟସ୍ତ।
ଆପଣ ବହୁତ ଲକି ଯେ ଆପଣଙ୍କୁ ଏତେ ସୁନ୍ଦର ନଣନ୍ଦ ମିଳିଛନ୍ତି, ଯିଏକି ଆପଣଙ୍କର ସବୁ ଅସୁବିଧା ବେଳେ ଆପଣଙ୍କ ସହିତ ସେ ଠିଆ ହେଇଛନ୍ତି।
ଖାଲି ଦିଦି ନଣନ୍ଦ ନୁହଁ, ମୋ ଶାଶୁ ବହୁତ ଭଲ। ମାନେ ସବୁ କଥାରେ ମୁଁ ରୋଷେଇ ନ କଲେ ବି କହିବେ କି ତୁ ଆ, ମୁଁ ରୋଷେଇ କରିଦେବି ଖାଇବୁ। ଆଉ ମତେ ପୋଡ଼ା ପୋଡ଼ି ଟିକେ ଭଲ ଲାଗେ ଖାଇବା ପାଇଁ ପଖାଳ ସହିତ। ଆଉ ଶାଶୁ ମା ସେଠି ରୋଷେଇ କରିବେ, କହିବେ ବାଇଗଣ ଟମାଟୋ ଜଲ୍ଦି ଆଣେ, ମୁଁ ପୋଡ଼ିଦେବି ତୁ ଖାଇବୁ, ନହେଲେ ଉଠି ପାରିବୁନି ନା, ମୁଣ୍ଡ ବୁଲେଇବ ତୋତେ, ପୁଣି କିଏ ସମ୍ଭାଳିବ, ପୁଣି ମେଡିକାଲ କିଏ ନେଇକି ଯିବ।
ଦେଖିବାକୁ ଗଲେ ଆପଣଙ୍କ ଶାଶୁ ଆଉ ଆପଣଙ୍କ ନଣନ୍ଦ ଏତେ ଭଲ ବୋଲି ଆପଣ ତିଷ୍ଠିଛନ୍ତି।
ଖାଲି ଭଲ ନୁହଁ, ବହୁତ ଭଲ।
ବାସ୍ ମୁଁ ବି ଏତିକି କହିବି ଆପଣଙ୍କୁ, ଗୋଟେ ବୋହୂ ହିସାବରେ ଆପଣଙ୍କର ମଧ୍ୟ ନିଜ ପରିବାର ପ୍ରତି ଅନେକ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ବିଷୟରେ ଆପଣ ମଧ୍ୟ ଜାଣିବା ଦରକାର ଆଉ ନିଜେ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।